ହ୍ୟାଲୋ ପିଲାମାନେ, welcome back to my channel. କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ତ ଆଜି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଏହି ବହିର ଆମେ ଆଜି ଚତୁର୍ଥ ଶ୍ରେଣୀର ପରିବେଶ ବିଜ୍ଞାନ ପଢ଼ିବା। ଏଇଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଚାଲ ପିଲାମାନେ, ଆଗେ ସୂଚୀପତ୍ର ପାଖକୁ ଯିବା। ସେଥିରେ ଦ୍ୱିତୀୟ ତୃତୀୟ ବିଷୟରେ ଆମେ ତ ଚତୁର୍ଥ, ତ ଚତୁର୍ଥ ପିଲାମାନେ ଦ୍ୱିତୀୟ ତୃତୀୟ ପାଠ କରିବ। ତ ଆର ଅଛି 1, 2, 3, 4, 5 ନମ୍ବର ପର୍ଯ୍ୟନ୍ତ ବିଷୟ ସବୁ ଅଛି, EVS 206, 301। ଆଜି କ'ଣ କରିବା? ଆମେ ସବୁର କ୍ୱେଶ୍ଚିନ୍ ଆନ୍ସର୍ କରିଦେବା। ଖୁସି ନା ପିଲାମାନେ? ତ ଚାଲ। ତ ଦେଖ ପିଲାମାନେ, ପ୍ରଥମେ ଆମେ ପଢ଼ିବା ଶିକ୍ଷଣ ଫଳାଫଳ EVS 206। 206ର ଶିକ୍ଷଣ କାର୍ଯ୍ୟ 1 ଦେଖ। ନିମ୍ନ ଚିତ୍ରରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଚିହ୍ନାଇ ଖାଲି ଘରେ ଲେଖ। ଏଠି 5ଟା ଘର ଦେଇଛି, ତା ସହିତ ଗୋଟେ ଗଛ ଦେଇଛି, ଫଳ ଅଛି, ପତ୍ର ଅଛି, ଫୁଲ ଅଛି, ଚେର ଅଛି। ମୁଁ ଲେଖିଛି ପତ୍ର, ଫଳ, ଡାଳ, ଗଣ୍ଡି ଆଉ ଚେର। ତମେମାନେ ଆ ଭିତରୁ ଯେଉଁଟା ଦେଖୁଛ ଲେଖିଦେବ। ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 2, ଝୁଡ଼ିରୁ ଆଣି ମୋତେ ମୋ ଜାଗାରେ ରଖ। ଝୁଡ଼ିରେ ଯାହା ଯାହା ଲେଖାଯାଇଛି, ମୂଳ, ପତ୍ର, ଫୁଲ, ଫଳ, କାଣ୍ଡ, ଶାଖା, ଚେର। ଏପଟେ ବକ୍ସ ଦେଇଛି, ଏ କଲମରେ ଦେଇଛି ମାଟି ଉପରେ ଥାଏ, ମାଟି ତଳେ ଥାଏ। ତ ମାଟି ଉପରେ ଲେଖ ପତ୍ର, ଫୁଲ, ଫଳ, କାଣ୍ଡ ଆଉ ଶାଖା। ମାଟି ତଳେ ଥାଏ ମୂଳ ଆଉ ଚେର। ବୁଝିପାରୁଛ ନା ନାହିଁ? ଲେଖିଲ। ତାପରେ ଶିକ୍ଷଣ କାର୍ଯ୍ୟ 3, ଚିତ୍ର ଦେଖି କି ପ୍ରକାର ମୂଳ ଖାଲି ଘରେ ଲେଖିବା। ଏପଟେ ଗୋଟେ ଚିତ୍ର ଦେଇଛି, ସେପଟେ ଗୋଟେ ଚିତ୍ର ଦେଇଛି। ତମ ବାମ ପଟଟା ହେବ ପ୍ରଧାନ ମୂଳ, ଡାହାଣ ପଟଟା ହେବ ଗୁଚ୍ଛ ମୂଳ। ଶିକ୍ଷଣ କାର୍ଯ୍ୟ 4, ପ୍ରତ୍ୟେକଟିରୁ 2ଟି ଲେଖାଏଁ ଉଦାହରଣ ଖାଲି ଘରେ ଲେଖିବା। ମୁଁ ପ୍ରଶ୍ନ ପଢ଼ିବି, ଉତ୍ତର ପଢ଼ିବି। ଦେଖ, କ ଦେଇଛି ଲମ୍ବା ଓ ସରୁ ପତ୍ର, ଲେଖ ବାଉଁଶ ଓ ଧାନ। 2ଟା ଘର ଦେଇଛି, 2ଟା ଲେଖିବ। ଖର ହେଲା ଅଣ୍ଡାକାର ପତ୍ର, ବର ଓ ପିଜୁଳି। ଗର ହେଲା ବୃତ୍ତାକାର ପତ୍ର, ପଦ୍ମ ଓ କଇଁ। ଘ ହେଲା ଲମ୍ବା ଚଉଡ଼ା ପତ୍ର, କଦଳୀ ଆଉ ତାଳ। ଶିକ୍ଷଣ କାର୍ଯ୍ୟ 5, ତଳେ ଦିଆଯାଇଥିବା ଗଛ ଗୁଡ଼ିକୁ ଠିକ୍ ଘରେ ସଜାଡ଼ି ଲେଖ। ପ୍ରଧାନ ମୂଳ ଥିବା ଗଛ, ଗୁଚ୍ଛ ମୂଳ ଥିବା ଗଛ। ପ୍ରଧାନ ମୂଳ ଥିବା ଗଛ ଦେଖ, ଆମ୍ବ, ବର, ବାଇଗଣ, ପଣସ, ଭେଣ୍ଡି, ଗୋଲାପ, ମନ୍ଦାର, ଲଙ୍କା। ଗୁଚ୍ଛ ମୂଳ ଥିବା ଗଛ ଧାନ, କଦଳୀ ଆଉ ମକା। ତ ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 6, ପ୍ରତ୍ୟେକରୁ 3ଟି ଲେଖାଏଁ ଉଦାହରଣ ଖାଲି ଘରେ ଲେଖ। ବଡ଼ ଗଛର ଲେଖିଛି ବରଗଛ, ଅଶ୍ୱତ୍ଥ ଗଛ, ତେନ୍ତୁଳି ଗଛ। ସାନ ଗଛରେ ଗୋଲାପ, ଗେଣ୍ଡୁ, ଧନିଆ। ଲତା ଜାତୀୟ ଗଛରେ କଲରା, ପୋଟଳ, ଲାଉ। ବୁଦାଳିଆ ଗଛରେ କିଆ, ବେଣା, ଦୁବ। ଡାଳ ଥିବା ଗଛ ଆମ୍ବ, ପଣସ, ନିମ୍ବ। ଡାଳ ନଥିବା ଗଛ କଦଳୀ, ତାଳ ଆଉ ଖଜୁରୀ। ମୁଁ ଯାହା କହୁଛି ନହେଲେ ଏମିତି ଭିଡ଼ିଓରେ ଦେଖିକି ବା ସ୍କ୍ରିନସଟ୍ ମାରିକି ଲେଖିନେବ, କାହିଁକିନା ଭୁଲ କରିବ ନାହିଁ। ଏବେ ଦେଖ ଶିକ୍ଷଣ ଫଳାଫଳ EVS 203, ପଶୁ ପକ୍ଷୀଙ୍କ ରାବ ବାସସ୍ଥାନ ଅନୁସାରେ ବର୍ଗୀକରଣ କରିବ। ଶିକ୍ଷଣ କାର୍ଯ୍ୟ 1କୁ ଯାଅ। କ ସ୍ତମ୍ଭ ସାଙ୍ଗରେ ଖ ସ୍ତମ୍ଭ ମିଶାଇବ। କ ସ୍ତମ୍ଭରେ ଥିବା ପଶୁ ପକ୍ଷୀଙ୍କ ଖ ସ୍ତମ୍ଭରେ ସେମାନଙ୍କ ରାବ ସହିତ ଯୋଡ଼ିବ। ପାରା କ'ଣ କରେ? ପାରା କରେ ଘୁମୁ ଘୁମୁ। ଗାଈ ହମା ହମା, କୁକୁର ଭ ଭ, କୋଇଲି କୁହୁ କୁହୁ, ଚଟିଆ କିଚିରି ମିଚିରି। ଗାର ଟାଣିକି ଯୋଡ଼ିବ। ଶିକ୍ଷଣ କାର୍ଯ୍ୟ 2 ଦେଖ। ଆସ ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ହୁଙ୍କା, ହାତୀ, ମାଛ, ଗୁମ୍ଫା ବ୍ରାକେଟ୍ ମଧ୍ୟରେ ଦିଆହେଇଛି। ଏବେ କର ଉତ୍ତର ହେଲା ଗୁମ୍ଫା, ଖର ଉତ୍ତର ହେଲା ହୁଙ୍କା, ଗର ଉତ୍ତର ହେଲା ହାତୀ, ଘର ହେଲା ମାଛ। ପ୍ରଶ୍ନ ପଢ଼ିବ, ଉତ୍ତର ଲେଖିବ। ଶିକ୍ଷଣ କାର୍ଯ୍ୟ 3, ଆସ ତଳେ ଦିଆଯାଇଥିବା ଖାଦ୍ୟକୁ ଖାଉଥିବା ପଶୁପକ୍ଷୀମାନଙ୍କ 2ଟି ଲେଖାଏଁ ଉଦାହରଣ ଦେବା। ଗଛ, ଦାନା, ଫଳ, କୁଣ୍ଡା, ଘାସ, 3ଟା କଲମ ଅଛି। ପ୍ରଥମ କଲମର ଉତ୍ତର ହେବ ଗାଈ, ଛେଳି। ପଶୁପକ୍ଷୀମାନଙ୍କ ମାଂସ, ମାଛ, କୀଟପତଙ୍ଗ, ଏଟା ସେକେଣ୍ଡ କଲମର ଅଛି, ସେଥିରେ ହେବ ବେଙ୍ଗ ଓ ଝିଟିପିଟି। ଉଭୟ ଗଛପତ୍ର, ଫଳ, ମାଂସ, ମାଛ କିଏ ଖାଏ? ମଣିଷ ଆଉ ଭାଲୁ। ଠିକ୍ ଅଛି। ଏବେ ଶିକ୍ଷଣ କାର୍ଯ୍ୟ 4 ପିଲାମାନେ, କ ସ୍ତମ୍ଭରେ ଥିବା ପଶୁପକ୍ଷୀମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ ଖାଦ୍ୟାଭ୍ୟାସ ସହିତ ଗାଟାଣିବା। ପାରା କେମିତି ଖାଏ? ଖୁଣ୍ଟି ଖୁଣ୍ଟି। ଗାଈ ଜିଭରେ ଚାଟି ଚାଟି, କୁକୁର ଚାକୁ ଚାକୁ, ଶୁଆ ଥଣ୍ଟରେ ଟିକି ଟିକି କରି, ଆଉ ବିଲେଇ ବି ଚାକୁ ଚାକୁ। ବିଲେଇ ଆଉ କୁକୁର ସମାନ। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 5, ପ୍ରତ୍ୟେକଟିରୁ 2ଟି ଲେଖାଏଁ ଉଦାହରଣ ଲେଖିବା। ଗୋଲ ଭିତରେ ଅଛି ପ୍ରାଣୀ, 3 ଭାଗରେ ବିଭକ୍ତ, ତୃଣଭୋଜୀ, ମାଂସାଶୀ ଆଉ ସର୍ବଭୁକ୍। ତୃଣଭୋଜୀରେ ଲେଖ ଛେଳି ଆଉ ଗାଈ, ମାଂସାଶୀରେ ଲେଖ ବାଘ ଓ ସିଂହ, ସର୍ବଭୁକରେ ଲେଖ ମଣିଷ ଓ କୁଆ। ଶିକ୍ଷଣ କାର୍ଯ୍ୟ 6, ଖାଲି ଘରେ ସେମାନଙ୍କର ନାମ ଲେଖିବା। କର ଯେଉଁ ପକ୍ଷୀମାନେ କେବଳ ମାଂସାଶୀ, ଚିଲ। ତାହେଲେ କର ଉତ୍ତର ହେଲା ଚିଲ, ଖର ଉତ୍ତର ହେଲା ବଗ, ଗର ଉତ୍ତର ହେଲା ମଣିଷ, ଘର ଉତ୍ତର ହେଲା ହାତୀ। ଏଟା ହେଉଛି ଶିକ୍ଷଣ କାର୍ଯ୍ୟ 6। ଦେଖ ପିଲାମାନେ, ଏବେ କରିବା ଶିକ୍ଷଣ ଫଳାଫଳ EVS 207, ଜଳର ବ୍ୟବହାର ବର୍ଣ୍ଣନା। ଶିକ୍ଷଣ କାର୍ଯ୍ୟ 1କୁ ଯାଅ। ଆମେ ପିଇବା ପାଇଁ ବ୍ୟବହାର କରୁଥିବା ଉପଯୁକ୍ତ ଜଳ ନିକଟରେ ଟିକ୍ ଚିହ୍ନ ମାରିବ। କ ନଦୀ ଜଳ ଭୁଲ, ଖ ଫୁଟା ହୋଇଥିବା ପାଣି ଠିକ୍, ଗ କୂଅ ଜଳ ଠିକ୍, ଘ ଛଣା ହୋଇନଥିବା ପାଣି ଭୁଲ, ଉଁ ନଳକୂପର ଜଳ ଠିକ୍। କ ଭୁଲ, ଖ ଠିକ୍, ଗ ଠିକ୍, ଘ ଭୁଲ, ଉଁ ଠିକ୍। ଏଟା ହେଉଛି ଶିକ୍ଷଣ କାର୍ଯ୍ୟ 1। ତାପରେ ଶିକ୍ଷଣ କାର୍ଯ୍ୟ 2 ଦେଖ, ଦୂଷିତ ଜଳ ବ୍ୟବହାର ଦ୍ୱାରା ବ୍ୟାପୁଥିବା ବିଭିନ୍ନ ରୋଗକୁ ବାଛି କଠୋରୀରେ ଲେଖିବା। ଦୂଷିତ ଜଳ ବ୍ୟବହାର ଦ୍ୱାରା ବ୍ୟାପୁଥିବା ରୋଗ ଲେଖ, ଝାଡ଼ା, ଟାଇଫଏଡ଼୍ ଜ୍ୱର। ଦେଖିଲ? ଦେଖ, ଶିକ୍ଷଣ କାର୍ଯ୍ୟ 3, ଆମେ ଦୈନନ୍ଦିନ ଜଳକୁ କେଉଁ ସବୁ କାମରେ ବ୍ୟବହାର କରୁ ତାହାର ତାଲିକା କରି ଖାଲି କଠୋରୀରେ ଲେଖିବା। ପିଇବା, ରାନ୍ଧିବା, ଗାଧୋଇବା, ଶୌଚ ହେବା, ଘର ପୋଛିବା, ଲୁଗା ଧୋଇବା ଇତ୍ୟାଦି। ଲେଖିଲ? ଏଟା ହେଲା ଶିକ୍ଷଣ କାର୍ଯ୍ୟ 3। ଏବେ ଶିକ୍ଷଣ କାର୍ଯ୍ୟ 4। ଆସ, ଖାଲି ଘରେ ଜଳର ବିଭିନ୍ନ ଉତ୍ସର ନାମ ଲେଖ। ଦେଖ, ଜଳର ଉତ୍ସ ମଝିରେ ଗୋଲ ଦିଆହେଇଛି ନା, ତାକୁ 8 ଭାଗ କରାହେଇଛି। ତ ପ୍ରଥମେ ଲେଖ ନଳକୂପ, 2ର ସମୁଦ୍ର, 3ର କୂପ, 4 ଝରଣା, 5ର ନଦୀ, 6ର ବର୍ଷା, 7ର ନାଳ, 8ର ହେଲା ପୋଖରୀ। ସରି, ଏଠି ବର୍ଷା ହେଇଯାଇଛି, ଏଠି ଲେଖିବ ବର୍ଷା। ଏବେ ଶିକ୍ଷଣ କାର୍ଯ୍ୟ 5, ଜଳର ବ୍ୟବହାର କରିବା ସମୟରେ ଆମେ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଖାଲି ଘରେ ଲେଖିବା। 1ରେ ଲେଖ ଜଳକୁ ବିଶୁଦ୍ଧ କରି ପିଇବା। 2ରେ ହେଲା ଅଧିକା ବା ଅଯଥା ଜଳକୁ ନଷ୍ଟ କରିବା ନାହିଁ। ଆଉ ଗୋଟେ ହେଲା ଜଳର ଅପଚୟ କରିବା ନାହିଁ। ହେଲା ଶିକ୍ଷଣ କାର୍ଯ୍ୟ 5। ଶିକ୍ଷଣ କାର୍ଯ୍ୟ 6, ତଳେ ଦିଆଯାଇଥିବା ଯେଉଁ କାରଣ ଗୁଡ଼ିକୁ ପୋଖରୀ ଜଳ ଦୂଷିତ ହୁଏ ସେଗୁଡ଼ିକୁ ବାଛି ଲେଖ। ମୁଁ କିଛି ପଢ଼ୁନାହିଁ, ଖାଲି ଉତ୍ତର କହିଦେଉଛି। ବକ୍ସ ଭିତରେ ଲେଖ କ, ଖ, ଉଁ, ଚ, ଛ। ଏଇଟା ହେଉଛି ଠିକ୍, ଏଇଟା ଲେଖାଯିବ ଯେଉଁ କାରଣ ଯୋଗୁଁ ହୁଏ ଦୂଷିତ ସେଇଟା। କ, ଖ, ଉଁ, ଚ, ଛ। ଶିକ୍ଷଣ କାର୍ଯ୍ୟ 6ରେ। ଶିକ୍ଷଣ କାର୍ଯ୍ୟ 7କୁ ଯାଅ। ତଳେ ଦିଆଯାଇଥିବା ଯେଉଁ କାରଣ ଗୁଡ଼ିକ ପାଇଁ କୂଅ ଜଳ ଦୂଷିତ ହୁଏ ତାହା ପାଖରେ ଟିକ୍ ଚିହ୍ନ ଦିଅ। ତାହେଲେ ମୁଁ ଖାଲି ଠିକ୍ ଭୁଲ କହିଦେଉଛି ପିଲାମାନେ। ତ କର ଦେଖ ଠିକ୍, ଖ ଠିକ୍, ଗ ଠିକ୍, ଘ ଭୁଲ, ଉଁ ଭୁଲ, ଚ ଠିକ୍, ଛ ଭୁଲ। ଏବେ ଶିକ୍ଷଣ କାର୍ଯ୍ୟ 8, ତଳେ ଦିଆଯାଇଥିବା ଜଳର ଉତ୍ସ କିପରି ଦୂଷିତ ହେବ ନାହିଁ ତାହାର ଗୋଟିଏ ଲେଖା ଉପାୟ ଲେଖିବ। କୂଅ ଜଳ ପାଖରେ ଲେଖ କୂଅର ଚତୁଃପାର୍ଶ୍ୱକୁ ସଫା ରଖିବା ବା ସଫା ରଖିଲେ। ପୋଖରୀ ଜଳ ପାଖରେ ଲେଖ ଗାଈ ଗୋରୁଙ୍କୁ ନ ଗାଧୋଇଲେ ବା ଶୌଚ ନ କଲେ ବା ତା ପାଖରେ ଲୁଗା ନ କାଚିଲେ, ଯେଉଁଟା ବି ତୁମେ ଲେଖିପାରିବ। ଏବେ ଶିକ୍ଷଣ ଫଳାଫଳ EVS 307, ପରିବେଶ ବିଜ୍ଞାନର ବିଭିନ୍ନ ଇନ୍ଦ୍ରିୟ ଅନୁଭୂତି ଆଧାରରେ ବସ୍ତୁଗୁଡ଼ିକୁ ସାମଞ୍ଜସ୍ୟ ପାର୍ଥକ୍ୟ ଆଧାରରେ ବର୍ଗୀକରଣ କରିବା। ତ ଶିକ୍ଷଣ କାର୍ଯ୍ୟ 1 ପାଖକୁ ଯାଅ। ମଝି କଠୋରୀରୁ ବସ୍ତୁର ନାମକୁ ଆଣି ଠିକ୍ ସ୍ଥାନରେ ସଜାଇବା। 3ଟି କଲମ ଦେଇଛି, ଏପଟ ସେପଟ ଫାଙ୍କା, ମଝିରେ କିଛି ଶବ୍ଦ ଦିଆହେଇଛି, ତାକୁ ଚିକଣ ବସ୍ତୁ ଡିଭାଇଡ଼ କରିବା ଆଉ ଖଦଡ଼ା ବସ୍ତୁର ନାମ। ତ ଚିକଣ ବସ୍ତୁର ନାମ ବାମ ପଟରେ ପ୍ରଥମେ ଦେଖ, ବେଲୁନ, କଙ୍କଣ, ବେସନ, ସାବୁନ, ଟାଇଲ, ଦର୍ପଣ, କାଚ, ଲହୁଣୀ, ବେଲ, କମଳା, କାକୁଡ଼ି। ଏଇଟା କେଉଁଠି? ଚିକଣ ବସ୍ତୁ। ତ ଖଦଡ଼ା ବସ୍ତୁ ପାଖରେ ଲେଖ ବାଲି, ମାଙ୍କଡ଼ା ପଥର, ଶିଳପୁଆ, ଇଟା, ଚକି ଆଉ ଚିନି। ଏବେ ଶିକ୍ଷଣ କାର୍ଯ୍ୟ 2ରେ ଲେଖ ଆମ ପରିବେଶରେ ଥିବା ବିଭିନ୍ନ ରଙ୍ଗର ବସ୍ତୁକୁ ତଳ ସାରଣୀ ସଜାଇ ଲେଖ। ଧଳା ରଙ୍ଗ, କଳା ରଙ୍ଗ, ଲାଲ ରଙ୍ଗ, ହଳଦିଆ ରଙ୍ଗ, ସବୁଜ ରଙ୍ଗ ଆଉ ନୀଳ ରଙ୍ଗ ଦିଆହେଇଛି। ତାମାନେ କେତୋଟି? 1, 2, 3, 4, 5, 6ଟି। ତ ଧଳା ରଙ୍ଗ ପାଖରେ ଲେଖ କାଗଜ ଓ ଟଗର ଫୁଲ। କଳା ରଙ୍ଗ ପାଖରେ ଲେଖ କୋଇଲି ଓ କୁଆ। ଲାଲ ରଙ୍ଗରେ ବିଲାତି ଆଉ ସିନ୍ଦୁର। ହଳଦିଆ ରଙ୍ଗର ପାଚିଲା ଲେମ୍ବୁ, ହଳଦୀ ବସନ୍ତ। ଆଉ କ'ଣ? ସବୁଜ ରଙ୍ଗର ପତ୍ର ଆଉ ଶୁଆ। ନୀଳ ରଙ୍ଗର ଆକାଶ ଆଉ କଲମର କାଳି। ଇଏ ଗଲା ଶିକ୍ଷଣ କାର୍ଯ୍ୟ 2। ଏବେ ଶିକ୍ଷଣ କାର୍ଯ୍ୟ 3, ଝୁଡ଼ିରେ ଥିବା ବସ୍ତୁ ଗୁଡ଼ିକୁ ଠିକ୍ କଠୋରରେ ଲେଖିବା। ଏଠି ଝୁଡ଼ି ଅଛି, ଝୁଡ଼ିରେ କିଛି ନାମ ଲେଖା ହେଇଛି, ତାକୁ ଆମେ କ'ଣ କରିବା? ନରମ ବସ୍ତୁ ଓ ଟାଣ ବସ୍ତୁର ଡିଭାଇଡ଼ କରିକି ଲେଖିବା। ତ ଲେଖ, ନରମ ବସ୍ତୁରେ ତୁଳା, ଫୁଲ, ଚକଟା ଅଟା, କାଦୁଅ, ସ୍ପଞ୍ଜ ଆଉ ଛେନା। ଟାଣ ବସ୍ତୁରେ ଲେଖ ପଥର, କାଚଗଲି, ଇଟା, ଚାଉଳ, ନଡ଼ିଆ, କାଠ, ଗହମ, ବରଫ, ଆଳୁ ଆଉ ଚଖଡ଼ି। ଲେଖିଲ? ତ ଏବେ ଶିକ୍ଷଣ କାର୍ଯ୍ୟ 4, ପ୍ରତ୍ୟେକ ବସ୍ତୁର 3ଟି ଲେଖାଏଁ ନାମ ଲେଖିବା। ଖଦଡ଼ା ବସ୍ତୁ, ଚିକଣ ବସ୍ତୁ, ନରମ ବସ୍ତୁ, ଟାଣ ବସ୍ତୁ। ଠିକ୍ ଅଛି। ତ ଖଦଡ଼ା ବସ୍ତୁରେ ଲେଖ କଲରା, କାଙ୍କଡ଼, ନଡ଼ିଆ। ଚିକଣ ବସ୍ତୁର ଚକଟା ଅଟା, ପାଉଡ଼ର, ବିଲାତି। ନରମ ବସ୍ତୁରେ ଛେନା, ତୁଳା, ରସଗୋଲା। ଟାଣ ବସ୍ତୁରେ ଇଟା, ପଥର ଆଉ କାଠ। ଏବେ ଶିକ୍ଷଣ ଫଳାଫଳ EVS 208, ଋତୁ ଅନୁସାରେ ଫୁଲ, ଫଳ, ପରିବା, ପର୍ବପର୍ବାଣି ତାଲିକା କରିବା। ତ ଏଠିକି ଆସ, ଶିକ୍ଷଣ କାର୍ଯ୍ୟ 1କୁ ଆସ। ଖାଲି ଘରେ ବିଭିନ୍ନ ଋତୁରେ ଥିବା ଫୁଲ, ଫଳ, ପରିବା, ପର୍ବପର୍ବାଣି ନାମ ଲେଖିବା। ତ ଏଠି 4ଟା କଲମ ଦେଇଛି। ଗୋଟେ ହେଉଛି ଜିନିଷପତ୍ର ପର୍ବପର୍ବାଣି, ଆଉ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ ଦେଇଦେଇଛି। ତ ଆମେ ସେଇଟା ଲେଖିବା। ଲେଖ, ଗ୍ରୀଷ୍ମ ଋତୁରେ ଫୁଲ ଜାଗାରେ ଲେଖ ମଲ୍ଲି, ଫଳ ଜାଗାରେ ଲେଖ ଆମ୍ବ, ପରିବା ଜାଗାରେ ଲେଖ କଲରା, ପର୍ବପର୍ବାଣୀ ଜାଗାରେ ପଣା ସଂକ୍ରାନ୍ତି। ବର୍ଷା ଋତୁରେ ଲେଖ ଫୁଲ ଜାଗାରେ ଛେନା, ଫଳରେ ପିଜୁଳି, ପରିବାରେ ଟମାଟର ବା ବିଲାତି ଯେଟା ଲେଖିପାରିବ, ଆଉ ପର୍ବପର୍ବାଣୀ ହେଉଛି ରାକ୍ଷୀ ପୂର୍ଣ୍ଣମୀ। ଶୀତ ଋତୁରେ ଲେଖ ଗେଣ୍ଡୁ, କଦଳୀ, କୋବି ଆଉ ମକର। ଠିକ୍ ଅଛି। ତ ଏଠି ପିଲାମାନେ ଦେଖ, ଶିକ୍ଷଣ କାର୍ଯ୍ୟ 2, ତଳେ ଦିଆଯାଇଥିବା କାମକୁ ଋତୁ ଅନୁଯାୟୀ ତଳ କଠରେ ସଜେଇବା। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ ଦିଆହେଇଛି। ଏଠି କିଛି ଜିନିଷ ବା ଲେଖା ହେଇଛି, ତାକୁ ତୁମେ ଡିଭାଇଡ଼ କରିକି 1, 2, 3 କରିକି ଲେଖିବ। ମାନେ ଗ୍ରୀଷ୍ମ ଋତୁରେ, ବର୍ଷା ଋତୁରେ, ଶୀତ ଋତୁରେ ଯାହା ଯାହା ହୁଏ ସେଇଟା ଲେଖିବ। ତ ଗ୍ରୀଷ୍ମ ଋତୁରେ ଲେଖ ପିଲାମାନେ, ନଈ ପୋଖରୀ ଶୁଖିଯାଏ, ଆମ୍ବ ପଣସ ପାଚେ, ଗ୍ରୀଷ୍ମ ଋତୁ ଗଲା। ବର୍ଷା ଋତୁରେ ଆସିଲା, ନଈରେ ବଢ଼ି ଆସେ, ରଜ ପର୍ବ ପଡ଼େ, ରାସ୍ତାଘାଟ କାଦୁଅ ହୁଏ, ମୟୂର ନାଚେ, ନଦୀ ପାଣି ଗୋଳିଆ ହୁଏ। ଶୀତ ଋତୁରେ ଧାନ ଅମଳ ହୁଏ, ଲୋକେ ବଣଭୋଜି କରନ୍ତି, ବେଙ୍ଗ ମାଟି ତଳେ ଲୁଚି ରହେ, ପଶମ ବସ୍ତ୍ର ବ୍ୟବହାର କରାଯାଏ। ତ ଇଏ ଗଲା କ'ଣ ଶିକ୍ଷଣ କାର୍ଯ୍ୟ 2। ଏବେ ଶିକ୍ଷଣ କାର୍ଯ୍ୟ 3 ଦେଖ, ଆସ ମାସ ଗୁଡ଼ିକୁ ବାଛି ଠିକ୍ ଋତୁରେ ଖାଲି ଘରେ ଲେଖିବା। କେଉଁ ଦୁଇଟା ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ, ବର୍ଷା ଋତୁ, ଶୀତ ଋତୁ, ଏମିତିକା ସବୁ ଋତୁ ଦିଆହେଇଛି। ତ ଦେଖ, ଗ୍ରୀଷ୍ମ ଋତୁ ପାଖରେ ଲେଖ ବୈଶାଖ ଆଉ ଜ୍ୟେଷ୍ଠ, ବର୍ଷା ଋତୁ ପାଖରେ ଲେଖ ଆଷାଢ଼ ଶ୍ରାବଣ, ଶରତ ଋତୁ ପାଖରେ ଲେଖା ହେଇଛି ଭାଦ୍ରବ ଆଶ୍ୱିନ, ହେମନ୍ତ ଋତୁ ପାଖରେ ଲେଖ କାର୍ତ୍ତିକ ମାର୍ଗଶିର, ଶୀତ ଋତୁ ପାଖରେ ପୌଷ ମାଘ, ଆଉ ବସନ୍ତ ଋତୁ ପାଖରେ ଫାଲ୍ଗୁନ ଆଉ ଚୈତ୍ର। ଲେଖିଲ? ଏବେ ଦେଖ ଶିକ୍ଷଣ କାର୍ଯ୍ୟ 4, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦେବା। ତ ମୁଁ ଖାଲି କ ଠିକ୍, ଗ ଭୁଲ ଏମିତି କହିଦେଉଛି। ତ କ ଠିକ୍, ଖ ଭୁଲ, ଗ ଠିକ୍, ଘ ଠିକ୍ ଆଉ ଉଁଟା ହେଲା ଭୁଲ। ଆଉ ଥରେ କହିଦେଉଛି ଦେଖ, କ ଠିକ୍, ଖ ଭୁଲ, ଗ ଠିକ୍, ଘ ଠିକ୍, ଉଁ ହେଉଛି ଭୁଲ। ଇଏ ହେଉଛି ଶିକ୍ଷଣ କାର୍ଯ୍ୟ 4। ତାପରେ ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 5, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ବ୍ରାକେଟରେ ଅଛି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଅକ୍ଷ, ଗ୍ରହ, କକ୍ଷ। ତ ଶିକ୍ଷଣ କାର୍ଯ୍ୟ 5ରେ କ ଲେଖ ଗ୍ରହ, ଖ ଲେଖ ପୃଥିବୀ, ଗ ଲେଖ କକ୍ଷ, ଘ ଲେଖ ପୃଥିବୀର ଉପଗ୍ରହ, ଉଁ ଲେଖ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ଦିନ ରାତି ହୁଏ। ତ ଏବେ ଶିକ୍ଷଣ କାର୍ଯ୍ୟ 6, ଆସ ଖାଲି ଘରେ ଲେଖିବା। କ ପ୍ରଶ୍ନ କ'ଣ? ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଉତ୍ତାପ ପାଉନଥିଲେ କ'ଣ ହୁଅନ୍ତା? ନା, ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଉତ୍ତାପ ନ ପାଉଥିଲେ ପୃଥିବୀରେ ସବୁବେଳେ ଶୀତ ଅନୁଭୂତ ହୁଅନ୍ତା। ଖ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁନଥିଲେ କ'ଣ ହୁଅନ୍ତା? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁନଥିଲେ ଦିନ ରାତି ହୁଅନ୍ତା ନାହିଁ, ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ। ପିଲାମାନେ, ଆଜି ଆମେ ପରିବେଶ ବିଜ୍ଞାନର ସମସ୍ତ ପ୍ରଶ୍ନ କରିଦେଲୁ, ଉତ୍ତର କରିଦେଲୁ। ତୁମେ ସମସ୍ତେ ଭଲ ଭାବରେ କରିବ, ଭୁଲ କରିବ ନାହିଁ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ।